ମହୁଲ ପୋଚ ଖାଇ ହାତୀ ଶୋଇପଡ଼ିବା ଘଟଣାକୁ ନେଇ ଚର୍ଚ୍ଚା। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ସାଲିପଦା କାଜୁ ଜଙ୍ଗଲର ଘଟଣା। ହାତୀ ମହୁଲ ପୋଚ ଖାଇ ଶୋଇପଡ଼ିବା ଘଟଣାକୁ ବନ ବିଭାଗ ଅସ୍ୱୀକାର କରିଛି। 24 ଟିକିଆ ହାତୀ ପଲ ପାଟଣା ରେଞ୍ଜ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି। ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକ। ଗତକାଲି ହାତୀପଲ ପାଟଣା ରେଞ୍ଜ ସିଲପଦା ଜଙ୍ଗଲରେ ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଜଙ୍ଗଲରେ ମହୁଲି ମଦ ତିଆରି ପାଇଁ ମହୁଲ ପୋଚକୁ ରଖାଯାଇଥିଲା। ମହୁଲ ପୋଚକୁ ହାତୀପଲ ଖାଇଲା ପରେ ନିଶାରେ ମାତାଲ ହୋଇ ଶୋଇପଡ଼ିଥିଲେ। ଲୋକେ ନିକଟସ୍ଥ କାଜୁ ଜଙ୍ଗଲରେ ହାତୀଗୁଡ଼ିକ ଶୋଇଥିବା ଦେଖିବାକୁ ପାଇଥିଲେ। ପରେ ନିଶା ଛାଡ଼ିବାରୁ ଲୋକେ ହୋହାଲା କରିବାରୁ ହାତୀପଲ ସେ ସ୍ଥାନରୁ ଚାଲିଯାଇଥିବା ସୂଚନା ରହିଛି। ନିଶାରେ ହାତୀ ଶୋଇବା ଘଟଣାକୁ ପାଟଣା ରେଞ୍ଜର ଅସ୍ୱୀକାର କରିଛନ୍ତି। ହାତୀ ଶୋଇବା ସ୍ୱାଭାବିକ କଥା, କିନ୍ତୁ ମହୁଲି ପୋଚ ଖାଇ ନିଶାରେ ଶୋଇବା ଭଳି ସେଭଳି କିଛି ପ୍ରମାଣ ନାହିଁ ବୋଲି ସେ କହିଛନ୍ତି। ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଭବାନୀ, କାହିଁକି ବନ ବିଭାଗ ଅସ୍ୱୀକାର କରୁଛି ଏଭଳି ଘଟଣାକୁ? ଯଦିଓ ଚର୍ଚ୍ଚା ହେଉଛି, କେଉଁଭଳି ପରିସ୍ଥିତିରେ ଅସ୍ୱୀକାର କରୁଛି, ସେମିତି କିଛି ପ୍ରମାଣ ମିଳିଥିବ ନିଶ୍ଚିତ ଭାବରେ ବନ ବିଭାଗକୁ।
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରିୟଞ୍ଜନ, ଯୋଉ ଘଟଣାଟି ଯାହା କୁହାଯାଉଛି ଯେ ହାତୀ ମହୁଲି ପୋଚ ଖାଇବା ପରେ ନିଶାରେ ଶୋଇ ପଡିଥିଲେ, ଏ ଘଟଣାଟିକୁ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ଯାହା ରହିଛି ଅସ୍ୱୀକାର କରିଛି। କାରଣ ସେ କହିବା ଅନୁଯାୟୀ ବନ ବିଭାଗ ଯାହା ଆମେ ରେଞ୍ଜରଙ୍କ ସହିତ କଥା ହଉଥିଲି, ହାତୀ ଶୋଇବାଟା ସ୍ୱାଭାବିକ କଥା। ଦିନ ସମୟରେ ହାତୀ ଶୋଇଥାଏ, ରାତି ସମୟରେ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ଜାଗାକୁ ଯାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଯୋଉ ସବୁ ପରିବର୍ତ୍ତନ ଘଟୁଛି, ହାତୀ ଦିନ ବେଳେ ମଧ୍ୟ ସବୁଆଡେ ବୁଲାବୁଲି କରୁଛି, ଯାଉଛି। କିନ୍ତୁ ଯୋଉ ହାତୀ ଯୋଉ ଘଟଣାଟି ଯୋଉ ଯାହା କୁହାଯାଉଛି ଯେ ହାତୀ ମହୁଲି ପଚ ଖାଇକି ଶୋଇପଡିଛି, ସେଇ ଘଟଣାଟାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରୁଛି। କାରଣ ସେଭଳି କୌଣସି ପ୍ରମାଣ ନାହିଁ ତାଙ୍କ ପାଖରେ ଯେ ହାତୀ ମହୁଲି ପଚ ଖାଇବା ପରେ ନିଶାରେ ଶୋଇପଡିଛି। ନିଶ୍ଚିତ ଭାବରେ ଅନ୍ୟପଟେ ଯାହା ଗ୍ରାମବାସୀଙ୍କ ଠାରୁ ଯାହା ସୂଚନା ରହିଛି ଯେ ଯୋଉ ଜଙ୍ଗଲରେ ଯୋଉ ମହୁଲି ମଦ ତିଆରି ପାଇଁ ପଚ ରଖାଯାଇଥିଲା, ତାକୁ ହାତୀ ପଲ ଖାଇବା ପରେ ଯୋଉ କାଜୁ ଜଙ୍ଗଲ କଥା କୁହାଯାଉଛି, ସେଇ କାଜୁ ଜଙ୍ଗଲରେ ହାତୀ ପଲ ଏଣେ ତେଣେ ଶୋଇ ପଡିଥିଲେ। ଆଉ ପରେ ଯେତେବେଳେ ତାଙ୍କର ନିଶା ଛାଡିଥିଲା, ସେଇ ସମୟରେ ସେ ହାତୀ ପଲ ଉଠିଥିଲେ। ଲୋକମାନେ ହୋହାଲ୍ଲା କଲା ପରେ ହାତୀ ଗୁଡିକ ସେଠାରୁ ଚାଲି ଯାଇଥିଲେ। କିନ୍ତୁ ଯୋଉ ଘଟଣା ଉପରେ ନିଶ୍ଚିତ ଭାବେ ଯାହା ରେଞ୍ଜର ସହିତ କଥା ହୁଏ, ସେ କହିଲେ ସେ ଘଟଣାସ୍ଥଳରେ ସେମାନେ ଥିଲେ, ସେଭଳି କୌଣସି ପ୍ରମାଣ ତାଙ୍କ ପାଖରେ ନାହିଁ। ତେଣୁ ବନ ବିଭାଗ ସେଇ ଘଟଣାଟିକୁ ଅସ୍ୱୀକାର କରୁଛି।
କିନ୍ତୁ ମହୁଲପୋଚ ଜଙ୍ଗଲରେ ଥିଲା, ଇଏ ସ୍ପଷ୍ଟ।
ଦେଖନ୍ତୁ, ସେଇଟା ଯାହା କଥା କୁହାଯାଉଛି ଯେ ବନ ବିଭାଗ ପକ୍ଷରୁ ସେଭଳି କୌଣସି ପ୍ରମାଣ ନାହିଁ ତାଙ୍କ ପାଖରେ ଯେ ଜଙ୍ଗଲରେ ମହୁଲି ପଚ ରହିଥିଲା କି କଣ। ଯାହା ଗ୍ରାମବାସୀ ମାନେ କହୁଛନ୍ତି ଯେ ଜଙ୍ଗଲରେ ମହୁଲି ପଚ ରହିଥିଲା, ତେଣୁ ସେଇ ତାକୁ ଖାଇକି ହାତୀ ପଲ ଏମିତି ଶୋଇ ପଡିଥିଲେ ବୋଲି ଯାହା ଗ୍ରାମବାସୀଙ୍କ ଠାରୁ ସୂଚନା ମିଳିଛି। କିନ୍ତୁ ବନ ବିଭାଗ ପାଖରେ ସେଭଳି କୌଣସି ପ୍ରମାଣ ନାହିଁ କି ସେଭଳି କୌଣସି ତଥ୍ୟ ନାହିଁ ଯେ ହାତୀ ଜଙ୍ଗଲରେ ମହୁଲି ପଚ ଖାଇବା ପରେ ଶୋଇ ପଡିଥିଲା। ତ ଦେଖିବାକୁ ଗଲେ ଯୋଉ ହାତୀ ପଲ ରହିଛନ୍ତି, ଯୋଉ ହାତୀ ପଲ ବର୍ତ୍ତମାନ ଯୋଉ ରହିଛନ୍ତି, ସେ ପାଟନା ରେଞ୍ଜ ଅନ୍ତର୍ଗତ ବିଷ୍ଣୁପୁର ଗାଁ ନିକଟରେ ରହିଛନ୍ତି ଯୋଉ ହାତୀ ପଲ ରହିଛନ୍ତି।
ଲୋକେ କହୁଛନ୍ତି ମହୁଲ ପୋଚ ଖାଇ ହାତୀ ଶୋଇପଡ଼ିଥିଲା, ହାତୀକୁ ନିଶା ହୋଇଯାଇଥିଲା, କିନ୍ତୁ ବନ ବିଭାଗ ଏକଥାକୁ ଅସ୍ୱୀକାର, ଏକଥାକୁ ଖଣ୍ଡନ କରୁଛି। ବହୁତ ବହୁତ ଧନ୍ୟବାଦ ଭବାନୀ ମହାନ୍ତ, ଘଟଗାଁ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।